ଆମକୁ ସହଯୋଗ କରୁଥିବା
ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଅନୁସୂଚିତ ଜାତି ବର୍ଗର ଜଣେ ଶିକ୍ଷିତ ବ୍ୟକ୍ତି।
ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ବିଶେଷ ଭାବରେ ସ୍ୱାଗତ ଜଣାଇବି ଶ୍ରୀଯୁକ୍ତ ଚକ୍ରଧର ନାୟକ
ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କଠାରୁ କିଛି ବୁଝିବେ। ସାର୍, ଜିଟିଭି ଭାରତକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ମହୋଦୟ, ପ୍ରେସ ମିଡିଆ,
ଆପଣଙ୍କର ପରିଚୟ ସାର୍?
ମୋ ପରିଚୟ, ମୋ ନାଁ ଶତ୍ରୁଘ୍ନ ବାଗ।
ଶ୍ରୀଯୁକ୍ତ ସେନାପତି ନାୟକ ମହୋଦୟ, ପ୍ରେସ ମିଡିଆ, ଶ୍ରୀଯୁକ୍ତ ଶିବ
ମୁଁ PI high school Churagaon ହାଇସ୍କୁଲର ରିଟାୟାର୍ଡ ଟିଚର।
ମହାକୁଡ଼ ମହୋଦୟ ଏବଂ ଟଙ୍କଧର ବିହାରୀ ମହୋଦୟ, ସମସ୍ତ ପ୍ରେସ ବନ୍ଧୁମାନଙ୍କୁ ଏହି ସଭାକୁ ଆସିଥିବାରୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କ ମାଧ୍ୟମରେ
ବର୍ତ୍ତମାନ ରିଟାୟାର୍ଡ କଲା ପରେ ସମାଜ ପାଇଁ କିଛି ଲୋକମାନଙ୍କର ସାହାଯ୍ୟରେ ଜନସେବା କାର୍ଯ୍ୟ ଆରମ୍ଭ କରିଛି।
ସାର୍, ଡକ୍ଟର ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନର ପ୍ରଣୟନ କରିଥିଲେ ଆମ ଦେଶ ପାଇଁ, ବର୍ତ୍ତମାନ ଶୁଣାଯାଉଛି ଏବଂ ଅନୁଭବ ମଧ୍ୟ ହେଉଛି କେତେକାଂଶରେ ଯେ ସେ ସମ୍ବିଧାନ ଧୀରେ ଧୀରେ ବିପଦ ଆଡ଼କୁ ଗତି କରୁଛି।
ଏଇ ଆମର ଅନୁସୂଚିତ ଜାତି ବିକାଶ ପରିଷଦ ତରଫରୁ ଅନୁଷ୍ଠିତ ହେଉଥିବା ଯୋଉ ଜନ୍ମଶତବାର୍ଷିକୀ, ଏଇ ଉତ୍ସବର ଖବର ଆମେ ଆମ ଲୋକମାନଙ୍କ ମଧ୍ୟରେ ପହଞ୍ଚାଇ ପାରିବା।
ତା ଉପରେ ଆପଣ କଣ ଯୁକ୍ତି ରଖିବେ?
ସାର୍, ଏଇଟା ତ ଗୋଟେ ବହୁତ ବଢିଆ ପ୍ରଶ୍ନ ମୋତେ ଆଜି ପଚାରିଛନ୍ତି।
ଯଦି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇକି କଥା କହିବାର ସୁଯୋଗ ପାଇଛି, ତାହେଲେ ଆମ୍ବେଦକରଙ୍କ ପାଇଁ ପାଇଛି।
ମୁଁ କହିବି, ଗୋଟେ ଆଦର୍ଶ ଶିକ୍ଷାବିତ୍ ହିସାବରେ ମୁଁ ଏ ବିଷୟରେ ଅନେକ କିଛି ଶାସ୍ତ୍ର ଅନୁଧ୍ୟାନ କରିଛି ଆଉ ଲୋକମାନଙ୍କ ସଂସ୍ପର୍ଶରେ ଆସିଛି, ଆଉ ସେଇଠାରୁ ଯାହା ମୁଁ କିଛି ଅନୁଭବ କରିଛି ସେଇଟା ଆପଣଙ୍କର କୋଶ୍ଚିନ୍ର ଉତ୍ତର ହେବ ବୋଲିକି ମୁଁ ଆଶା
ଯଦି ମୁଁ ଏଇଠି ଦୁଇ ପଦ କହିବାର ସୁଯୋଗ ପାଇଛି, ପାଠ ପଢିଛି ଏବଂ ଚାକିରି କରିଛି, ତାହେଲେ ଆମ୍ବେଦକରଙ୍କ ପାଇଁ ପାଇଛି। ଆମେ ଭୁଲି ଯାଉଛେ ଯେ ସବୁବେଳେ ଖାଲି ଦଳିତ ମାନଙ୍କ ନେତା ଆମ୍ବେଦକରଙ୍କ ସମ୍ପର୍କରେ କହୁଛୁ
ଆଜ୍ଞା,
କରୁଛି ଆଉ ମୋର
ଆଉ ଦଳିତ ମାନଙ୍କ ମଧ୍ୟରେ ସୀମିତ ରଖିପାରୁଛୁ, କିନ୍ତୁ ବାସ୍ତବିକ ତାହା ଠିକ ନୁହଁ।
ବକ୍ତବ୍ୟ ପ୍ରଦାନ କରୁଛି। ଦେଖାଯାଉଛି
ସେ ଦଳିତ ନେତା ଭାବରେ ଜଣାଶୁଣା, କିନ୍ତୁ ସମଗ୍ର ବିଶ୍ୱରେ ତାଙ୍କ ନାମ ବିଶ୍ୱ ବିଦିତ।
ଯେ ସଭ୍ୟତା, ଆମର ଯୋଉ ସାମାଜିକ ଅବସ୍ଥା, ଦିନକୁ ଦିନ ଲୋକମାନଙ୍କର ଯୋଉ ଆସ୍ଥା ଅଛି ସମ୍ବିଧାନ ଉପରେ, ସେଇଟା ଧୀରେ ଧୀରେ କ୍ଷୁଣ୍ଣ ହେବାକୁ ଯାଉଛି।
ଖାଲି ଭାରତରେ ନୁହଁ, ସମଗ୍ର ବିଶ୍ୱରେ, ସେ ୟୁଏସଏ ହଉ, ୟୁକେ ହଉ, କାନାଡା ହଉ, ଜାପାନ ହଉ, ସେଇଠି ସବୁ ଜାଗାରେ ସେ ଆଜି ସମସ୍ତଙ୍କର ମାର୍ଗଦର୍ଶକ, ପଥ ପ୍ରଦର୍ଶକ, ଏକ ସୁସଂଗଠକ, ସୁପରିସଂଘ ସାମାଜିକ ସଂଗଠକ, ଚାକିରି ଏବଂ ବିପଦ ସମ୍ପନ୍ନ ଜଣେ ବ୍ୟକ୍ତିତ୍ୱ।
ଏଇଟା କାହିଁକି କହୁଛି ନା, ସମ୍ବିଧାନରେ ଡକ୍ଟର ବି.ଆର୍. ଆମ୍ବେଦକର ଯୋଉ ପ୍ରଣୟନ କରିଥିଲେ, ତାଙ୍କରି ମାର୍ଗଦର୍ଶନରେ ଯୋଉ ସୁବିଧା ST, SC, OBC ମାନଙ୍କୁ ମିଳିଥିଲା, ସେଇଟାକୁ ଆଜି ରାଜନୈତିକ ଦଳ ବିଭିନ୍ନ କ୍ଷେତ୍ରରେ ତାକୁ କିଛି ପରିବର୍ତ୍ତନ କରୁଛନ୍ତି।
ଏପରି ବ୍ୟକ୍ତିତ୍ୱ ଯେଉଁ ବ୍ୟକ୍ତିଙ୍କର ନାମ ଶୁଣିଲେ, ଯାହାଙ୍କର କଲମ ବଳରେ ଭାରତର ସମ୍ବିଧାନର ନିଦର୍ଶନ ରହିଛି ଏବଂ ସେହି ସମ୍ବିଧାନ ବଳରେ ଆମେ ଆମର ଅଧିକାର ପାଇଛୁ, ଆମର ସମାନତା ଅଧିକାର ପାଇଛୁ, ଆମର ରାଜନୈତିକ ଅଧିକାର ପାଇଛୁ।
ପ୍ରତି 5 ବର୍ଷରେ ଥରେ ଗୋଟେ ଗୋଟେ ରାଜନୈତିକ ଦଳ କେନ୍ଦ୍ରରେ ଶାସନ କରୁଛନ୍ତି ଆଉ ସେମାନଙ୍କୁ ସୁହାଇଲା ଭଳିଆ ନୀତି ନିୟମକୁ ସମ୍ବିଧାନ ପାଇଁ କିଛି ପରିବର୍ତ୍ତନ କରୁଛନ୍ତି,
ତେଣୁ ସେଇଭଳି
ମୂଳ ସମ୍ବିଧାନକୁ ଏଡ଼େଇ ଯାଉଛନ୍ତି।
ଏଡ଼େଇ ଚାଲୁଛନ୍ତି।
ବ୍ୟକ୍ତିତ୍ୱକୁ ଆମେ ଚିରସ୍ମରଣ କରିବା, ତାଙ୍କର ମାର୍ଗଦର୍ଶନରେ ଆମେ ଅନୁପ୍ରାଣିତ ହେବା, ସେ ଦେଇଥିବା ବାର୍ତ୍ତାକୁ ବିଶ୍ୱ ଦରବାରରେ ପହଞ୍ଚେଇବା।
ତ ଏଇଟା ଭବିଷ୍ୟତରେ ST, SC, OBC ମାନଙ୍କ ପାଇଁ ବିପଦ ସୃଷ୍ଟି କରିବ ଆଉ ତାଙ୍କର ଯୋଉ ନ୍ୟାଯ୍ୟ ଅଧିକାର ଅଛି, ସେ ନ୍ୟାଯ୍ୟ ଅଧିକାର ଧୀରେ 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 ମଧ୍ୟ ଘୁଞ୍ଚିଗଲା ଭଳି ଚାଲୁଛି, ଯାହାରି ଫଳରେ ସମାଜ ପ୍ରତି ଏଇଟା ବିପଦ ସୃଷ୍ଟି କରିବ।
ଘରେ ଘରେ ଆମେ ସମସ୍ତଙ୍କୁ ଏଇ କଥା କହିବା, ଆମେ ସମସ୍ତେ ଆସୁ, ଆମେ ସମସ୍ତେ ଆମେ ଭୀମରାଓ ଆମ୍ବେଦକରଙ୍କର ଶିକ୍ଷାରେ ଦୀକ୍ଷିତ ହେବା, ସେ ବଞ୍ଚିବା, ସେ ଦେଇଥିବା ମାର୍ଗଦର୍ଶନରେ ଆମେ ଅନୁପ୍ରାଣିତ ହେବା।
ନିଶ୍ଚିତ ଭାବରେ ସାର୍ ଯେଉଁ କଥା କହୁଥିଲେ, ଆମର ଭାରତୀୟ ସମ୍ବିଧାନକୁ ସମସ୍ତେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକ 5 ବର୍ଷରେ ସରକାର ପରିବର୍ତ୍ତନ ହେଉଛି ଏବଂ ନିଜର ସୁବିଧା ମୁତାବକ ନିଜକୁ ସୁହାଇଲା ଭଳି ନୀତି ନିୟମର ସବୁ ପ୍ରଣୟନ କରୁଛନ୍ତି ଏବଂ ମୂଳ ସମ୍ବିଧାନକୁ ଯେହେତୁ ଆଡ଼େଇ ଯାଉଛନ୍ତି, ତେଣୁ ସାର୍ କହିବା କଥା ଯେ ସମ୍ବିଧାନ ପ୍ରତି ବର୍ତ୍ତମାନ ବିପଦ ସୃଷ୍ଟି ହେବା ଦେଖାଦେଲାଣି।
ଯଦି ନାରୀମାନଙ୍କର ସୁରକ୍ଷା କଥା କହିବା, ତାହେଲେ ବିଶ୍ୱରେ କୌଣସି ଦେଶ ନାରୀମାନଙ୍କୁ ପାଠ ପଢିବା ଅଧିକାର ଦେଇନଥିଲା। ବିଶ୍ୱରେ କୌଣସି ଦେଶ ନାରୀମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା? ଯଦି ଦେଇଥିଲା ତ ସାହାଯ୍ୟ କରିଛନ୍ତି।
ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକର ସଦର ମହକୁମାରେ।
ବ୍ଲକର ସମସ୍ତେ ଅନୁସୂଚିତ ଜାତିର ବିକାଶ ପରିଷଦର ଭାଇ ଭଉଣୀମାନେ ମଧ୍ୟ ସାହାଯ୍ୟ କରିଛନ୍ତି ଏବଂ ଆମ ଗହଣରେ ଅନେକ ଭାଇ ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରିଥିଲେ।
ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ଆଜି ଏଠାରେ ପାଳନ କରାଯାଉଛି।
ଡକ୍ଟର ଆମ୍ବେଦକର ଷ୍ଟାଚ୍ୟୁ ତାକୁ ସବୁଦିନ ପାଇଁ ସେମାନେ ସ୍ଥାପନ କରିଛନ୍ତି।
ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପରେ ସମସ୍ତେ ମିଶି ନଗର ପରିକ୍ରମା କରିଥିଲେ ଏବଂ ବର୍ତ୍ତମାନ ଆସି ଏକ ସାଧାରଣ ସଭାର ଆୟୋଜନ କରି ସେଠାରେ ଏକଜୁଟ ହୋଇଛନ୍ତି।
ତାଙ୍କୁ ସେଥିରେ ଆମ ସମସ୍ତଙ୍କ ସ୍ମୃତି ଲୋକ ରହୁଛି ଏବଂ ତାଙ୍କୁ ନମସ୍କାର କରାଯାଉଛି। ତେଣୁ ମୁଁ ଆଜି ଯେ
ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି ଜଣେ ବନ୍ଧୁ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ।
କଥା ବି କହିବା ପାଇଁ ବାହାରିଥିଲି, କିଛି ସମ୍ୟକ ଧାରଣା ଦେଲି।
ମୋ ନାଁ ବଳରାମ ଦୁର୍ଗା, ଅନୁସୂଚିତ ବିକାଶ ପରିଷଦ କଲମପୁର ବ୍ଲକର ଜଣେ
ମିଡ଼ିଆ ଭାଇମାନେ ମଧ୍ୟ ଆମ ବିଶେଷ କରି ମିଶ୍ର ଆଜ୍ଞା ଆସୁଥିଲେ, ପ୍ରତ୍ୟେକ
ଏକ୍ଜିକ୍ୟୁଟିଭ ମେମ୍ବର।
ଆପଣ ଆଜି ଯେଉଁ ଆପଣଙ୍କର ଶାଖା ତରଫରୁ 131ତମ ଜନ୍ମ ଜୟନ୍ତୀ ବାବା ସାହେବଙ୍କର ପାଳନ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ସାର୍?
ମିଟିଂରେ ବଡ଼ ବଡ଼ ମିଟିଂ ମଧ୍ୟ ଜଏନ୍ କରିଛନ୍ତି ଏବଂ ଆମ ମିଡ଼ିଆ ଭାଇ ସହିତ ଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।
ଦେଖନ୍ତୁ ଆଜ୍ଞା, ବାବା ସାହେବ ଆମ୍ବେଦକର ହେଉଛନ୍ତି ଜଣେ ମହାନ ମାନବ ସମାଜର ଜଣେ ମହାନ ବ୍ୟକ୍ତିତ୍ୱ।
ଏପରି ମୋତେ ସହଯୋଗ ସୁଯୋଗ ଦେବା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ,
ଆଜି ତାଙ୍କେ କଲମପୁର ବ୍ଲକ ନାଇଁ, ଅଲ୍ ଓଭର ଇଣ୍ଡିଆ, ଭାରତ ଦେଶ ତଥା ଭାରତ ବାହାରେ ମଧ୍ୟ ତାଙ୍କର ଜନ୍ମ ବାର୍ଷିକ ମାନେ ମହୋତ୍ସବ ପାଳନ କରାଯାଉଛି।
ବର୍ତ୍ତମାନ ଆମର ଆଗକୁ କ'ଣ ସେ ବିଷୟରେ ମୁଁ କହୁଛି। ମୁଁ ଦେଖୁଛି ମୋର ପୁଅ, ମୋର ନାତିମାନେ ପାଠ ପଢ଼ିକି ମଧ୍ୟ ଚାକିରି
ଯେହେତୁ ସେ ଜଣେ ସାଧାରଣ ମଣିଷ ନଥିଲେ, ସେ ଜଣେ ଅସାଧାରଣ।
ବୁଲୁଛନ୍ତି, ଖେଳା ଖେଳୁଛନ୍ତି, ପଟା ଖେଳୁଛନ୍ତି ଆଉ ଠିଆ
ଆଉ ଭାରତବର୍ଷରେ ଯେନ୍ ସମ୍ବିଧାନ ଲେଖା ହେଇଥିଲା, ସେଟା ବାବା ସାହେବଙ୍କର ଦ୍ୱାରା ଲେଖା ହେଇଥିଲା। ଆଉ ସେ ବାବା ସାହେବ ସମ୍ବିଧାନରେ ଯେନ୍ ଲେଖା ହେଇଥିଲା ଆଉ ଲେଖିଥିଲେ, ସେ ନା ମାନବବାଦୀ ଭାବରେ ଗୋଟେ ମଣିଷର ସୁବିଧା ଏବଂ
ତେଣୁ ତାଙ୍କ ପାଇଁ ଗୋଟେ ଚିନ୍ତା କଲୁ ଏମାନଙ୍କୁ କେମିତି ହେବ। ସେଥିପାଇଁ ଚିନ୍ତା କରୁ ହେଲା ଯେ ଆମ
ଦଲିତ ପତିତ ମାନଙ୍କର ସୁବିଧା ଲାଗି ବହୁତ ବ୍ୟବସ୍ଥା ସବୁ ସମ୍ବିଧାନରେ ସ୍ଥାନ ଦେଇଥିଲେ।
ପାଠାଗାର।
ଆଉ ତାଙ୍କର ଲାଗି ଦଲିତ, ପତିତ ଏବଂ ସଂଖ୍ୟାଲଘୁ, ଯେନ୍ଟାକି ଆମେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସାଧାରଣ ପଛୁଆ ବର୍ଗ ତଥା ସଂଖ୍ୟାଲଘୁ ବୋଲିକରି କହୁଛୁ, ସେମାନଙ୍କର ଲାଗି ବହୁତ ବ୍ୟବସ୍ଥା କରିଦେଇଥିଲେ।
ପାଠାଗାରର ଉଦ୍ଦେଶ୍ୟ ହେଲା ସେମାନେ ବସିକରି ପଢ଼ିପାରିବେ, ପାଠପଢ଼ା କରିବେ, ସାଙ୍ଗରେ ଖେଳିବେ। ତେଣୁ କିଛି ପରିମାଣରେ ତାଙ୍କର ମନ୍ଦିର
ଆଉ ତାଙ୍କର ଲାଗି ଆଜି ଅନୁସୂଚିତ ଜାତି ବିକାଶ ପରିଷଦ ତଥା SC, ST, OBC, minority ସମସ୍ତେ ତାଙ୍କେ ପୂଜା କରୁଛନ୍।
କରାଯିବାର ଆବଶ୍ୟକ ହେଲା। ତେଣୁ ସେ ଭବନ ନିର୍ମାଣ ପରିଚୟ
ତାଙ୍କର ମାଧ୍ୟମରେ ହିଁ ଆଜି ସେମାନେ ସୁବିଧା ପାଇଛନ୍, ସମ୍ବିଧାନ ମାଧ୍ୟମ ଦେଇକରି।
ଆଉ ଏ ଉଦ୍ଦେଶ୍ୟରେ ଆମେ ସ୍ଥାନୀୟ
ତ ଏଣୁ ତାଙ୍କର ଜନ୍ମଦିନକେ ପାଳନ କରବାର୍ ଲାଗି, ତାଙ୍କେ ମନେ ପକାଇବା ଲାଗି ଆଜି ଭାରତ ଦେଶ ବୋଲି ନାଇଁ, ଭାରତ ବାହାରେ ବି ମାନୁଛନ୍।
ଏ ମଧ୍ୟ
ଆଉ ଭାରତର ସମ୍ବିଧାନର ପ୍ରଣେତା ସେ, ଏଥିର୍ଲାଗି ଆମେ ସେ ହଉଛନ୍ ସମସ୍ତଙ୍କର ପୂଜନୀୟ, ସମ୍ମାନୀୟ ଏବଂ ଦିଗ୍ଦର୍ଶକ।
ଦେଇଛନ୍ତି। ତେଣୁ ସେଇ କଥାବାର୍ତ୍ତା ହେଲେ ଆମର ଭାଇମାନେ ସେଠି ବହୁତ ଉପକୃତ ହେଲେ।
ସେ କହୁଥିଲେ ଯେ
ତାଙ୍କର ଝିଅ ପୁଅମାନେ ମଧ୍ୟ ଉପକୃତ ହେଉଛନ୍ତି।
ବି ଏଜୁକେଟ୍ ବି।
ଆମେ କଳା ପୁସ୍ତକ।